ମହିଳା ଡାକ୍ତରକୁ କେମିତି ଠକିଲେ ଠକ? ପିଜି ନାଁରେ 32 ଲକ୍ଷ ଲୁଟ୍। ଡାକ୍ତର କହିଲେ ଠକେଇର କାହାଣୀ। ତେବେ କିଏ ଆଉ କେମିତି ଠକେଇ କଲେ, ସେ ନେଇ ଗୋଟି ଗୋଟି କରି କନକ ନ୍ୟୁଜ୍ ଆଗରେ କହିଛନ୍ତି ମହିଳା ଡାକ୍ତର। ଭୁବନେଶ୍ୱର ଇନଫୋସିଟି ଥାନାରେ ତାଙ୍କ ପକ୍ଷରୁ ଦିଆଯାଇଥିବା ଏତଲାରେ ସେ ଏସବୁ କଥା ଉଲ୍ଲେଖ କରିଛନ୍ତି। ଦୁଇ ଠକ ନିଜକୁ ଡାକ୍ତର ପରିଚୟ ଦେଇ ଏକ ଘରୋଇ ମେଡିକାଲ କଲେଜରେ ପିଜି ଆଡମିସନ ନାଁରେ ତାଙ୍କଠାରୁ 32 ଲକ୍ଷ ଟଙ୍କା ଲୁଟିଛନ୍ତି।
कॉलेज से कॉल आ रहा था, कॉलेज में वो लोग बैठा के सब कुछ कर रहे थे, फिर रिसिप्ट दे रहे थे। उन्होंने कैश तो लिया ही था, उन्होंने कॉलेज के नाम पे ड्राफ्ट भी लिया था, जिसका रिसिप्ट दिए पूरा स्टैम्प वैम्प लगा के। तब हमें और डाउट नहीं हुआ।
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଘରୋଇ ମେଡିକାଲ କଲେଜରେ ଆଡମିସନ ନାଁରେ ଠକେଇ ହୋଇଛି, ସେହି କଲେଜର ରିସେପସନ ଏବଂ କଲେଜ କ୍ୟାମ୍ପସ ଭିତରେ ଅତି ଚାଲାକି ଭାବେ ନକଲି କାଗଜପତ୍ର ଯାଞ୍ଚ କରିଥିଲେ ଠକ। ଏପରିକି ବ୍ଲୁପ୍ରିଣ୍ଟ ମୁତାବକ ମହିଳା ଡାକ୍ତର ଓ ତାଙ୍କ ପରିବାରକୁ ଉକ୍ତ କଲେଜର ଲ୍ୟାଣ୍ଡଲାଇନ୍ ନମ୍ବରରୁ ଫୋନ୍ କରି ତାଙ୍କୁ ଭୁବନେଶ୍ୱରକୁ ଡାକିଥିଲେ। ଏହା ସହିତ ସେମାନେ କଲେଜରେ ପହଞ୍ଚିବା ପରେ କଲେଜ ଭିତରେ କାଗଜପତ୍ର ଯାଞ୍ଚ କରିସାରିବା ପରେ ମହିଳା ଡାକ୍ତରକୁ ଆଡମିସନ ଲେଟର ଦେଇଥିଲେ।
कॉलेज का जो ऑफिशियल नंबर है, वहाँ से कॉल करवाए। फिर कॉलेज जब ऐसे कॉलेज से कम्युनिकेशन हुआ, हमें लगा कि ऑथेंटिक है। फिर ऐसे करके वो लोग कॉलेज के अंदर बैठा के फॉर्म वॉर्म फिलअप कराए, डॉक्यूमेंट्स का ज़ेरॉक्स लिए, जो एक ऑथेंटिक एडमिशन में जो भी होता है सब कुछ करवाए।
आपका डाउट नहीं हुआ?
डाउट नहीं हुआ, क्योंकि जो बंदा इन्वॉल्व्ड है उसको हर चीज़ मालूम है।
ଏମାନେ ହେଉଛନ୍ତି ସେହି ଠକ ଓସ୍ତାଦ ସାଗର ଚୌଧୁରୀ ଓ ଅଭିମନ୍ୟୁ ସିଂ। ଏମାନେ ଦେଶର କୋଣ ଅନୁକୋଣରୁ ପିଜି ଆଡମିସନ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବେଳେ ପ୍ରଥମ ଥର ପାଇଁ ଇନଫୋସିଟି ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ଏମାନଙ୍କ ଗିରଫଦାରୀ ପରେ ଚାରୋଟି ରାଜ୍ୟର ପୋଲିସ ଭୁବନେଶ୍ୱରକୁ ଆସି ପଚରାଉଚରା କରିବାକୁ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।